ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଅଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଅଛି ଏକ ରଚନା, ସ୍ୱାଧୀନ ଭାରତରେ ଛାତ୍ରର କର୍ତ୍ତବ୍ୟ। ଚାଲ ଆରମ୍ଭ କରିବା। ସ୍ୱାଧୀନ ଭାରତରେ ଛାତ୍ରର କର୍ତ୍ତବ୍ୟ ଉପକ୍ରମ। ଭାରତ ହେଉଛି ଏକ ସ୍ୱାଧୀନ ଓ ଗଣତାନ୍ତ୍ରିକ ଦେଶ। ଏହି ସ୍ୱାଧୀନତା ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ସଂଘର୍ଷ, ବଳିଦାନ ଓ ତ୍ୟାଗର ଫଳ। ସେମାନଙ୍କ ରକ୍ତ, ପ୍ରାଣ ଓ ଅନେକ ବର୍ଷର କଠିନ ସଂଘର୍ଷର ପରିଣାମ। ତାରି ଫଳରେ ଆମେ ଆଜି ମୁକ୍ତ ଆକାଶରେ ଶ୍ୱାସ ନେଉଛୁ, ନିଜ ମନପସନ୍ଦ ଶିକ୍ଷା, ଜୀବନ ଓ ସ୍ୱପ୍ନକୁ ଅଗ୍ରସର କରୁଛୁ। ସ୍ୱାଧୀନତା ଆମକୁ ଅଧିକାର ମାତ୍ର ନୁହେଁ, ଦାୟିତ୍ୱ ମଧ୍ୟ ଦେଇଛି। ଏହି ସ୍ୱାଧୀନତାର ମୂଲ୍ୟକୁ ବୁଝି ଛାତ୍ରମାନଙ୍କୁ ଦେଶର ନିର୍ମାଣରେ ଦାୟିତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଆବଶ୍ୟକ। ଜ୍ଞାନାର୍ଜନରେ ଦାୟିତ୍ୱ। ଛାତ୍ରର ପ୍ରଥମ କର୍ତ୍ତବ୍ୟ ହେଉଛି ଶିକ୍ଷା ଲାଭ କରିବା। ଶିକ୍ଷା କେବଳ ପରୀକ୍ଷା ପାସ୍ ହେବା ପାଇଁ ନୁହେଁ, ବରଂ ଜୀବନ ଗଢ଼ିବା, ନୂଆ ଚିନ୍ତାଧାରା ଗଠନ କରିବା ଓ ସମାଜରେ ନିଜ ଅସ୍ତିତ୍ୱ କରିବା। ଶିକ୍ଷିତ ଯୁବପିଢ଼ି ହେଉଛନ୍ତି ଦେଶର ସବୁଠାରୁ ବଡ଼ ସମ୍ପତ୍ତି। ପୁସ୍ତକରୁ ଜ୍ଞାନ, ଅନୁଭୂତି, ପ୍ରଯୁକ୍ତି ବିଦ୍ୟାର ସଠିକ୍ ବ୍ୟବହାର, ଶିକ୍ଷକଙ୍କ ପରାମର୍ଶ ଓ ଦୃଢ଼ ପରିଶ୍ରମ ଦ୍ୱାରା ଛାତ୍ର ନିଜକୁ ଗଢ଼ି ଉଠିବା ଆବଶ୍ୟକ। ଏହିପରି ଚିନ୍ତା ଓ ବୁଦ୍ଧି ଉନ୍ନତି ଦ୍ୱାରା ଜ୍ଞାନୀ ଯୁବପିଢ଼ି ଦୃଢ଼ ରାଷ୍ଟ୍ର ଗଠନର ଭିତ୍ତି ତିଆରି କରେ। ସେଥିପାଇଁ ଛାତ୍ରମାନେ ଶିକ୍ଷା ଅର୍ଜନରେ କେବେ ଆଳସ୍ୟ କରିବା ଉଚିତ ନୁହେଁ। ସମୟ, ଅବସର ଓ କ୍ଷମତାକୁ ସଠିକ୍ ଭାବେ ବ୍ୟବହାର କରି ନିଜ ଭବିଷ୍ୟତ ଓ ଦେଶର ଭାଗ୍ୟକୁ ଉଜ୍ଜଳ କରିବା ଦାୟିତ୍ୱ ସେମାନଙ୍କର ଅଟେ। ନୀତି, ଶିଷ୍ଟାଚାର ଓ ଉଚ୍ଚ ଚିନ୍ତାଧାରା। ସ୍ୱାଧୀନତାର ସତ୍ୟ ଅର୍ଥ ହେଉଛି ଦାୟିତ୍ୱପୂର୍ଣ୍ଣ ହେବା। ଛାତ୍ରମାନେ ନୀତି, ସତ୍ୟବାଦିତା, ଶିଷ୍ଟାଚାର, ସମୟବୋଧ ଓ ସହନଶୀଳତାକୁ ଜୀବନର ଅଂଶ ମାନିବା ଆବଶ୍ୟକ। ଭଲ ଚରିତ୍ର ହେଉଛି ମନୁଷ୍ୟର ସବୁଠୁ ବଡ଼ ପରିଚୟ। ଏହି କାରଣରୁ ପାଠ୍ୟପୁସ୍ତକ ଭଳି ନୀତି ଶିକ୍ଷାକୁ ମଧ୍ୟ ସମାନ ଗୁରୁତ୍ୱ ଦେବା ଦରକାର। ଛାତ୍ର ଯଦି ନିଜ ମୂଲ୍ୟବୋଧକୁ ଉଚ୍ଚ ଭାବେ ଧାରଣ କରି ସାମାଜିକ ଶୃଙ୍ଖଳା ପାଳନ କରେ, ତେବେ ସେ କେବଳ ନିଜ ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିପାରିବେ। ପରୋପକାର, ଦୟା, ନମ୍ରତା, ବଡ଼ଙ୍କ ପ୍ରତି ସମ୍ମାନ, ଛୋଟଙ୍କ ପ୍ରତି ସ୍ନେହ, ଏହି ଗୁଣଗୁଡ଼ିକ ଛାତ୍ର ଜୀବନରେ ଶିଖିଲେ ଆଗାମୀ ଦିନରେ ଏକ ସଠିକ୍ ନାଗରିକ ଭାବେ ଗଢ଼ିପାରିବେ। ସମାଜ ପ୍ରତି କର୍ତ୍ତବ୍ୟ। ଛାତ୍ରମାନେ କେବଳ ବ୍ୟକ୍ତିଗତ ଉନ୍ନତି ପାଇଁ ପଢ଼ିବା ନୁହେଁ, ତାଙ୍କ ଜ୍ଞାନ, ଶକ୍ତି ଓ ସମୟ ସମାଜର କଲ୍ୟାଣ ପାଇଁ ବ୍ୟୟ କରିବା ମଧ୍ୟ ତାଙ୍କ ଏକ ମୁଖ୍ୟ କର୍ତ୍ତବ୍ୟ। ସମାଜରେ ଶୃଙ୍ଖଳା, ସମ୍ମାନ ଓ ସାଧାରଣ ଲୋକଙ୍କ ସୁବିଧା ପାଇଁ ଛାତ୍ରମାନେ ସଚେତନ ଭୂମିକା ନେବା ଦରକାର। ନିଜ ଅଞ୍ଚଳର ସ୍ୱଚ୍ଛତା ରକ୍ଷା, ପରିବେଶ ସୁରକ୍ଷା ପାଇଁ ଗଛ ଲଗାଇବା, ପ୍ରାକୃତିକ ସମ୍ପଦ ଅପଚୟ ରୋକିବା, ଏହି ସମସ୍ତ କାମ ନିଜ ଘର ଓ ଗାଁକୁ ଶୁଭ୍ର ଏବଂ ସୁସ୍ଥ କରିଥାଏ। ସେହିପରି ବୃଦ୍ଧ, ଅସହାୟ ଓ ଅପାଠୁଆଙ୍କ ସହାୟତା କରି ଛାତ୍ରମାନେ ସମାଜରେ ମାନବତାର ମୂଲ୍ୟ ବଢ଼ାଇ ପାରନ୍ତି। ଆଜିର ଯୁଗରେ ଦୁର୍ନୀତି, ମାଦକ ଦ୍ରବ୍ୟ ଓ ଅନାଚାରକୁ ପ୍ରଭାବ ବଢ଼ୁଛି। ଏହାକୁ ରୋକିବା ପାଇଁ ସଚେତନତା କାର୍ଯ୍ୟକ୍ରମ, କ୍ଲବ ଓ ଦଳ ଗଠନ କରି ଛାତ୍ରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବେ। ଜାତୀୟତାବୋଧ ଓ କର୍ତ୍ତବ୍ୟ ପାଳନ। ସ୍ୱାଧୀନ ଭାରତର ନାଗରିକ ଭାବେ ଦେଶପ୍ରେମକୁ ହୃଦୟରେ ଧାରଣ କରିବା ଛାତ୍ରମାନଙ୍କ ପ୍ରଥମ ନାଗରିକ କର୍ତ୍ତବ୍ୟ। ଦେଶର ଜାତୀୟ ପତାକା, ସମ୍ବିଧାନ, ସେନାବାହିନୀ ଓ ସ୍ୱାଧୀନତା ସେନାନୀଙ୍କ ବଳିଦାନ ପ୍ରତି ସମ୍ମାନ ଦେବା ଜାତୀୟତାର ଉତ୍ତମ ସଂକେତ। ଧର୍ମ, ଭାଷା, ଜାତି, ଅଞ୍ଚଳ ଭେଦକୁ ପଛରେ ରଖି ବିଭିନ୍ନତାରେ ଏକତା ନୀତିକୁ ହୃଦୟରେ ଧରି ଚାଲିବା ଦରକାର। ଆମେ ସମସ୍ତେ ଭାରତୀୟ, ଏହି ପରିଚୟ ସବୁଠାରୁ ଗୌରବମୟ ଯେପରି ସନ୍ଦେଶ ସମଗ୍ର ସମାଜରେ ପ୍ରସାର କରିବା ଛାତ୍ରମାନଙ୍କ ଦାୟିତ୍ୱ। ଏହା ସହ ଦେଶର ସମ୍ପଦକୁ ସୁରକ୍ଷା କରିବା, ଜନସେବାରେ ଯୋଗଦେବା, ନିର୍ବାଚନରେ ସଚେତନତା ସୃଷ୍ଟି କରିବା, ଜାତୀୟ ପର୍ବପର୍ବାଣୀରେ ଗର୍ବର ସହ ଅଂଶଗ୍ରହଣ କରିବା ଆବଶ୍ୟକ। ସ୍ୱାସ୍ଥ୍ୟ ଓ କ୍ରୀଡ଼ା ପ୍ରତି ନିଷ୍ଠା। ଶିକ୍ଷା ସହିତ ଶାରୀରିକ ସୁସ୍ଥତା ମଧ୍ୟ ଜୀବନର ଅବିଭାଜ୍ୟ ଅଂଶ। ସୁସ୍ଥ ଶରୀରେ ସୁସ୍ଥ ମନ, ଏହି ବାକ୍ୟର ଅର୍ଥ ହେଉଛି ଦେହ ସୁସ୍ଥ ଥିଲେ ମନ ମଧ୍ୟ ସୁସ୍ଥ ରହିବ। ପଢ଼ାଶୁଣା ସହିତ କ୍ରୀଡ଼ା, ବ୍ୟାୟାମ, ଯୋଗ ଓ ପୁଷ୍ଟିକାରକ ଖାଦ୍ୟ ଅଭ୍ୟାସକୁ ଦୈନିକ ଜୀବନରେ ଗ୍ରହଣ କରିବାକୁ ହେବ। କ୍ରୀଡ଼ା ଦେହକୁ ଦୃଢ଼ କରିଥାଏ ତାହା ନୁହେଁ, ଏହା ସହଯୋଗିତା, ନିୟମ ପାଳନ, ଧୈର୍ଯ୍ୟ, ଜିତ୍ ହାରକୁ ସମ ଭାବରେ ଗ୍ରହଣ କରିବା ଭଳି ମହାନ ଗୁଣଗୁଡ଼ିକୁ ମନୁଷ୍ୟ ମଧ୍ୟରେ ବିକଶିତ କରିଥାଏ। ଖେଳ ମାନସିକ ଚାପ କମାଇ ଆନନ୍ଦ ଓ ଉତ୍ସାହ ଯୋଗାଇଥାଏ। ଉପସଂହାର। ସ୍ୱାଧୀନତା କେବଳ ଉତ୍ସବର ଅନୁଭୂତି ନୁହେଁ, ଏହା ଦାୟିତ୍ୱର ଆହ୍ୱାନ। ଆଜିର ଛାତ୍ର ଯଦି ଶିକ୍ଷିତ, ଶିଷ୍ଟାଚାରୀ ଓ ଦେଶପ୍ରେମୀ ହେବେ, ତେବେ ଆସନ୍ତାକାଲିର ଭାରତ ନିଶ୍ଚିତ ଭାବେ ସମୃଦ୍ଧ, ଶକ୍ତିଶାଳୀ ଓ ବିଶ୍ୱଗୁରୁ ଭାବେ ପ୍ରତିଷ୍ଠିତ ହେବ। ଏହିପରି ଉଦ୍ଦେଶ୍ୟ ସାଧନରେ ଛାତ୍ରମାନଙ୍କର ଅବଦାନ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ।